ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 19.12.24 ଗୁରୁବାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, 10ଟା 30ରୁ 11ଟା 10। ହସ ଖେଳ ଭାଷା। ପ୍ରସଙ୍ଗ ମୂଷିକ ରାଜା। ମୁଖ୍ୟ ଉଦ୍ଦେଶ୍ୟ ଦୀର୍ଘକାର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଦୀର୍ଘକାର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଶବ୍ଦ କାର୍ଡ଼, ମାତ୍ରା କାର୍ଡ଼, ଏଇଟା ସବୁ TLM। ଦୀର୍ଘକାର ଥିବା ଶବ୍ଦ ପଢ଼ିବାକୁ କହିବି ଆଉ ଶ୍ରୁତଲିଖନ ଡାକିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50। ଭାଷା କାର୍ଯ୍ୟ ପୁସ୍ତିକା, ସପ୍ତାହ 22, ଦିବସ 3ର କାର୍ଯ୍ୟ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ECL 13.7 ହେଲା ୟେଲୋ କୋଡ଼୍। ପିଲାମାନେ ମାତ୍ରା ଚଢ଼ି ଅକ୍ଷର ପଢ଼ିବେ, ଲେଖି ଓ ଲେଖିବେ ଏବଂ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସରଳ ବାକ୍ୟ ଶ୍ରୁତଲିଖନ ଡାକିବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35। ହସ ଖେଳ ଗଣିତ। ପ୍ରସଙ୍ଗ ମୂଷିକ ରାଜା। ଊଣା ଓ ଅଧିକ ବିଷୟରେ ଧାରଣା ପାଇବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ସଂଖ୍ୟାକୁ ତୁଳନା କରି ଊଣା ଅଧିକ ଜାଣିବେ। ସଂଖ୍ୟା କାର୍ଡ଼, GK kit, ଏଗୁଡ଼ା ସବୁ TLM। ସଂଖ୍ୟା ମଧ୍ୟରେ ତୁଳନା କରି ଊଣା ଆଉ ଅଧିକର ଧାରଣା ଦେବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20। ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 22, ଦିବସ 5 ଆଉ 6ର କାର୍ଯ୍ୟ କରିବେ। ଯୋଗ ସମ୍ପର୍କିତ କାର୍ଯ୍ୟ କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ଯୋଗ ସମ୍ପର୍କିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40। ହସଖେଳ ପରିବେଶ। ପ୍ରସଙ୍ଗ ମୂଷିକ ରାଜା। ବିଭିନ୍ନ ପର୍ବପର୍ବାଣି ବିଷୟରେ ଜାଣିବେ। ଅଭ୍ୟାସ କାର୍ଯ୍ୟର 7 ନମ୍ବର କରିବେ। SW 16 ହେଲା ୟେଲୋ କୋଡ଼୍। ପିଲାମାନେ ପର୍ବପର୍ବାଣୀ ସମ୍ପର୍କିତ ସରଳ ବାକ୍ୟ ପଢ଼ିବେ ଆଉ ଆଲୋଚନା କରିବେ। ଚିତ୍ର ହେଲା TLM। ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବି। ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20। ଚିତ୍ର ପୋଷ୍ଟର, ଋତୁ ପ୍ରସଙ୍ଗ, ଅନୁଭୂତି ଆଧାରିତ ଆଲୋଚନା କରିବେ। SW 3.3 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ, ପନିପରିବାର ନାମ କହିବେ। ଚିତ୍ର ପୋଷ୍ଟର ହେଲା TLM। ବିଭିନ୍ନ ଋତୁରେ ମିଳୁଥିବା ଫୁଲ, ଫଳ, ପନିପରିବା ଚିହ୍ନାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା। ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10। ଦ୍ୱିତୀୟ ଶ୍ରେଣୀ, ହସଖୁସି ଭାଷା। ପ୍ରସଙ୍ଗ ମା ପରି ମୋର କିଏ ସେ ହେବ। ଅଭ୍ୟାସ କାର୍ଯ୍ୟର 5 ନମ୍ବର କରିବେ। OD 214 ହେଲା ୟେଲୋ କୋଡ଼୍। ପିଲାମାନେ ମା ତିଆରି କରୁଥିବା ପିଠା ଗୁଡ଼ିକର ନାମ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ, ଜାତୀୟ କବି ବୀରକିଶୋର। ଅଭ୍ୟାସ କାର୍ଯ୍ୟର 4 ଆଉ 5 ନମ୍ବର କରିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ପଦର ଅର୍ଥ ସରଳ ଭାଷାରେ ଲେଖିବେ ଏବଂ ଚିତ୍ର ସମ୍ପର୍କିତ ପଦ ଲେଖିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 122 କାର୍ଯ୍ୟଫର୍ଦ୍ଦ କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ଲମ୍ବ କେତେ ଜାଣିବା, ଲମ୍ବ ମାପ କରିବେ। M 210 ହେଲା ୟେଲୋ କୋଡ଼୍। ପିଲାମାନେ ଶ୍ରେଣୀ ଗୃହରେ ଥିବା ଜିନିଷକୁ ହାତ ଆଉ ଚାଖଣ୍ଡରେ ମାପିବେ। ଶ୍ରେଣୀ ଗୃହର ଓସାର, ଟେବୁଲର ଓସାର, କଳାପଟାର ଓସାର ଆଦିର ଲମ୍ବ ମାପ କରାଇବି। ତୃତୀୟ ଶ୍ରେଣୀ ଗଣିତ ମଜା, ଓଜନ ଆଉ ପରିମାଣ ମାପିବା, ଓଜନ ପରିମାଣରେ ଯୋଗ କରିବେ। M 313 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ପରିମାଣର ଓଜନର ଯୋଗଫଳ ନିର୍ଣ୍ଣୟ କରିବେ। ଭିନ୍ନ ଭିନ୍ନ ମୂଲ୍ୟର ଓଜନର ଯୋଗ ଶିଖାଇବି। ଚତୁର୍ଥ ଶ୍ରେଣୀ 12ଟା 35ରୁ 1:20। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 24, ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M 210 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। M 313 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40। ହସ ଖୁସି ପରିବେଶ। ପ୍ରସଙ୍ଗ ମା ପରି ମୋର କିଏ ସେ ହେବ। ମାଙ୍କ ବିଷୟରେ କହିବେ। OD 215 ହେଲା ୟେଲୋ କୋଡ଼୍।
ପିଲାମାନେ ନିଜ ନିଜ ମାଆଙ୍କ ବିଷୟରେ 10ଟି ବାକ୍ୟ କହିବେ। ଜଣ ଜଣ କରି ଆସି ନିଜ ମାଆଙ୍କ ବିଷୟରେ କହିବା ପାଇଁ ସୂଚନା ଦେବେ। ତୃତୀୟ ଶ୍ରେଣୀ ଜଣା ଅଜଣା ବସ୍ତୁ ପ୍ରସଙ୍ଗ ଅଭ୍ୟାସ କାର୍ଯ୍ୟ କରିବେ। E307 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ ଗଳ୍ପ ଆଉ କବିତା ମାଳା ଗଳ୍ପ ପଢ଼ିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପ ଆଉ କବିତା ମାଳାରେ ଥିବା ଗପଟିକୁ ପଢ଼ିବେ। ଗଳ୍ପ ଆଉ କବିତା ମାଳା ବହି TLM ଗଳ୍ପ ପଢ଼ିବାକୁ କହିବେ। ତୃତୀୟ ଶ୍ରେଣୀ My English book topic Jack and Jill, recite the poem. EN301 ହେଲା yellow code. The students will recite the poem in proper action. Pictures ହେଲା TLM. I will recite the poem with action. The student will listen. Then they recite with me and individually. ସପ୍ତମ ପିରିୟଡ଼ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଖେଳ 3:20ରୁ 4ଟା ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।